ପିପିଲି ନିର୍ବାଚନ ପାଇଁ ଆମେ ପ୍ରସ୍ତୁତି ଆରମ୍ଭ କରିଛୁ। ଆମର ସେଠି ବ୍ଲକ କଂଗ୍ରେସ ବି ନାହିଁ, ଜିଲ୍ଲା କଂଗ୍ରେସ କମିଟି ବି ନାହିଁ, ପଞ୍ଚାୟତ କଂଗ୍ରେସ ନାହିଁ। ତେଣୁ ଆକୁ ବର୍ତ୍ତମାନ ପ୍ରସ୍ତୁତ କରାହେଉଛି। ଆସନ୍ତା 8-10 ଦିନ ଭିତରେ ଏସବୁ ସଂଗଠନକୁ ପ୍ରସ୍ତୁତ କରିବୁ ଏବଂ ଏ ସଂଗଠନ ସରିଲା ପରେ ପିସିସି ତରଫରୁ ମଧ୍ୟ ଗୋଟେ କମିଟି ତିଆରି ହେବ। ହେଲା ପରେ ପିପିଲି ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ। କାରଣ ହେଉଛି ଆମମାନଙ୍କର ଦୁର୍ବଳତା। ତାର କାରଣ ହେଉଛି ଆମମାନଙ୍କର ଦୁର୍ବଳତା ଏବଂ ଓଡ଼ିଶାର ଲୋକେ ନିରୀହ ଲୋକ, ସେମାନେ ଆଜିର ବିଶ୍ୱାସ କରନ୍ତି, ଗତକାଲି କ'ଣ ହେଇଗଲା ସେ କଥା ମନେ ରଖନ୍ତିନି। ଆସନ୍ତାକାଲି କ'ଣ ହବାକୁ ଯାଉଛି, ଯେପରି ଭାବରେ ଚାଲିଛି ସେ କଥାକୁ ଚିନ୍ତା କରୁନାହାନ୍ତି। ଯୋଉଦିନ ଆମେ ଓଡ଼ିଆ ଭାଇମାନେ ଆସନ୍ତାକାଲି କଥା ଚିନ୍ତା କରିବା, ଗତକାଲି କଥା କ'ଣ ହେଇଯାଇ ସେ ବିଷୟରେ ବିଚାର କରିବା, ତାହେଲେ ଆଜି ଭଲ।
ସାର୍, ପ୍ରାର୍ଥୀ କେତେ ଦିନ ଭିତରେ ରିପୋର୍ଟ ଦେବେ? ଏମାନେ କେତେ ଦିନ ଭିତରେ କ୍ଷେତ୍ରକୁ ଯିବେ, ପ୍ରାର୍ଥୀ ଚୟନ କରି ରିପୋର୍ଟ ଦେବେ?
କହିଲି ପା, ଆମର ଅପାରଗତା ନିଶ୍ଚୟ ରହିଛି, ଆମର ସଂଗଠନର ଦୁର୍ବଳତା ରହିଛି ବୋଲି ଆଜି ଆମେ ଏଭଳି ଅବସ୍ଥା ହଉଛି।
ସାର୍, ପ୍ରାର୍ଥୀ ଚିହ୍ନଟ ପାଇଁ କଣ କମିଟି ଗଠନ କଲେ, କେତେ ଦିନ ଭିତରେ ରିପୋର୍ଟ ଦେବେ, କଣ?
ପ୍ରଥମେ ଆମେ ଆମର ସେଠି ସଂଗଠନ ତିଆରି କରୁଛୁ। ସଂଗଠନ ତିଆରି ହେଲା ପରେ ପ୍ରାର୍ଥୀ ଚୟନ ପାଇଁ ପ୍ରକ୍ରିୟା ଆରମ୍ଭ ହେବ।
କମିଟି।